ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା। ଭିତରକନିକା ପାଖ ହବାଳି ଖଟିରେ ସ୍ଥଳଭାଗ ଛୁଇଁଲା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା। ରାତି ପ୍ରାୟ 12ଟା 5 ମିନିଟ୍ରେ ଭିତରକନିକା ଓ ଧାମରା ପାଖରେ ଏହା ମାଡ଼ ହୋଇଛି। କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ଅନୁଯାୟୀ ଭୀଷଣକାୟ ଇଏ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ ସକାଳ ଯାଏଁ ଲାଗି ରହିଥିଲା। ସ୍ଥଳଭାଗ ଛୁଇଁବା ବେଳକୁ 100ରୁ 110 କିଲୋମିଟର ବେଗରେ ପବନ ପିଟୁଥିଲା। କେନ୍ଦ୍ରାପଡ଼ାର ରାଜନଗର, ଗୁପ୍ତି, ଜମୋ, ମହାକାଳପଡ଼ା, ମାର୍ଶାଘାଇ, ପଟ୍ଟାମୁଣ୍ଡାଇରେ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଖବର ଯାହା ସୂଚନା ରହିଛି। ବହୁ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ଉପୁଡ଼ିଯିବାର ସହ କିଛି କଚ୍ଚା ଘର ନଷ୍ଟ ହୋଇଛି। ତେବେ ଯେଭଳି ଆଶଙ୍କା ହେଉଥିଲା ସେଭଳି ଭୟାନକ ପବନ ଓ ବର୍ଷା ହୋଇନି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଲଗାଣ ବର୍ଷା ହୋଇଛି। ଦାନାର ସମ୍ଭାବ୍ୟ ଗତିପଥ ଓ ପୂର୍ବାନୁମାନ ଯାହା, ଆଜି ପୂର୍ବାହ୍ନ ଯାଏଁ ବାତ୍ୟାର ଏ ପ୍ରଭାବ ରହିବ। 16 ଜିଲ୍ଲାରେ ଆକସ୍ମିକ ବନ୍ୟା ମାଡ଼ି ଆସିବା ଆଶଙ୍କା ଏବେ ବି ଟଳି ନାହିଁ। ପାଣିପାଗ ବିଭାଗ ଏନେଇ ସତର୍କ କରାଇ ଦେଇଛି। କ୍ଷୟକ୍ଷତି ସମ୍ପର୍କରେ ଆଜି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ଆଜି ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବ, ଆଉ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
ଷ୍ଟର୍ମ ଦାନା ମୁଭ୍ କଲା ନର୍ଥ ନର୍ଥ ୱେଷ୍ଟୱାର୍ଡ଼, ତାର ସ୍ପିଡ଼ ରହିଥିଲା 12 କିଲୋମିଟର ପର୍ ଆୱାର। ଆଉ ବର୍ତ୍ତମାନ ସିଏ ପାରାଦୀପ ଠାରୁ, ବର୍ତ୍ତମାନ ସିଏ ଧାମରା ଠାରୁ 15 କିଲୋମିଟର ନର୍ଥରେ ରହିଛି। ଆଉ ହାବେଳି ଖଟି କ୍ୟାମ୍ପ ଠାରୁ 30 କିଲୋମିଟର ନର୍ଥ ନର୍ଥ ୱେଷ୍ଟରେ ଅଛି। ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି, ଆଉ ତାର ପଛ ସେକ୍ଟରଟା ଏବେ ଭିତରକୁ ପଶୁଛି। ଆଉ ଏବେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ପୁଣି ଗୋଟେ କି 1ରୁ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବାର ସମ୍ଭାବନା ରହିଛି। ଚାନ୍ଦବାଲିରେ ସବୁଠାରୁ ବେଶୀ ରେନଫଲ୍ ହେଇଛି, 131.6 ମିଲିମିଟର। ଆଉ ବାଲେଶ୍ୱରରେ ହେଇଛି 42.8 millimetre. Severe cyclonic ଷ୍ଟର୍ମରେ ପବନର ବେଗ ଥାଏ 100ରୁ 100 କିଲୋମିଟର ପର୍ ଆୱାର। ଆଉ ବର୍ତ୍ତମାନ କିନ୍ତୁ ମୋ ପାଖରେ କମ୍ପ୍ଲିଟ୍ ଅବଜରଭେସନ୍ ନାହିଁ। କମ୍ପ୍ଲିଟ୍ ଅବଜରଭେସନ୍ ଆସିଲେ ମୁଁ କହିବି। କିନ୍ତୁ ଚାନ୍ଦବାଲିରେ ରେକର୍ଡ଼ କରାଯାଇଛି 82 kilometre per hour. କାଲି ପାଇଁ ବି ବର୍ଷାର ଦିଆଯାଇଛି, ରେଡ଼୍ ଆଲର୍ଟ ଦିଆଯାଇଛି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାକୁ ରେଡ଼୍ ଆଲର୍ଟ କରାଯାଇଛି। ଆଉ ଅରେଞ୍ଜ ଆଲର୍ଟ କରାଯାଇଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାକୁ। ମୋଷ୍ଟଲି କାଲି ବି, କାଲି ମତଲବ ଆମର କାଲି ନାହିଁ, ଆଜି ଆଗାମୀ 24 ଘଣ୍ଟା ପାଇଁକି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ।
ମ୍ୟାଡ଼ାମ, ଭୁବନେଶ୍ୱର ପାଗ କେମିତି ରହିବ?
ଭୁବନେଶ୍ୱରରେ ଆଜି ଯଦି ଦେଖିବା, ଆଜି ବି ବର୍ଷା ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିପାରେ ଭୁବନେଶ୍ୱରରେ। ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ କିଛି କିଛି ସ୍ଥାନରେ। ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେଇପାରେ। ଆଉ ସେଥିପାଇଁ କି ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି, ଆଉ ଅରେଞ୍ଜ ୱାର୍ଣ୍ଣିଂ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି।
ସମୁଦ୍ର ଏବେ ବି ଅଶାନ୍ତ ରହିବ?
ସମୁଦ୍ର ଅଶାନ୍ତ ଏବେ ତ ଅଛି, କାରଣ ସମ୍ପୂର୍ଣ୍ଣ ସାଇକ୍ଲୋନଟି ଭିତରେ ପଶିନାହିଁ। ଆଉ ସମୁଦ୍ର ଆଜି ଅଶାନ୍ତ ରହିବ ମୋଷ୍ଟଲି, ଆଉ କାଲି ଆଡ଼କୁ ସିଚୁଏସନ୍ ଠିକ୍ ହେଇପାରେ।